ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯେ କି ଫୁଲବାଣୀ ଅଟୋନମସ୍ କଲେଜରେ UG third semester exam ପାଇଁ ପ୍ରକାଶ ପାଇଛି ନୋଟିସ୍। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେମିତିକି 6/12/2021ରେ ନୋଟିସ୍ଟି ପ୍ରକାଶ ପାଇଛି, ଯାହାକି ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଫୁଲବାଣୀର ଏହି ନୋଟିସ୍ଟି, ଯାହାକି ଆପଣମାନେ ଦେଖିପାରୁଥିବେ, dates for end semester 3 2020-21ର ଇଏ ହେଉଛି ନୋଟିସ୍ ବାହାରିଛି। ପିଲାମାନଙ୍କର ଏକ୍ଜାମ୍ ଆରମ୍ଭ ହେଉଛି 20/12/2021 ମଣ୍ଡେରୁ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେମିତିକି ଆର୍ଟ୍ସ, ସାଇନ୍ସ, କମର୍ସ, ତା ସହିତ BCA ପିଲାମାନଙ୍କର ମଧ୍ୟ ଏକ୍ଜାମ୍ ରହିଛି। ଫାଷ୍ଟ ସିଟିଂ 11ଟାରୁ 1 ପର୍ଯ୍ୟନ୍ତ ରହିଛି। ଅର୍ଥାତ୍ ଆପଣମାନେ ଜାଣିପାରୁଥିବେ, ଅଫଲାଇନ୍ରେ ଏକ୍ଜାମ୍ ହେବା ପାଇଁ ଯାଉଛି। ଏଠି ସବୁଠାରୁ ଆଶ୍ଚର୍ଯ୍ୟର କଥା, ଆପଣମାନେ ଜାଣିଥିବେ, ସାରା ଓଡ଼ିଶାରେ ଯେତେ ଗୁଡ଼ିଏ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜ ଅଛନ୍ତି, ପ୍ରାୟ ସମସ୍ତଙ୍କର ଥାର୍ଡ଼ ସେମିଷ୍ଟର ଏକ୍ଜାମ୍ କମ୍ପ୍ଲିଟ୍ ହେଇଯାଇଛି। କାଁ ଭାଁ କେତେ ଗୁଡ଼ିଏ ୟୁନିଭର୍ସିଟି ବା ଅଟୋନମସ୍ କଲେଜରେ ଏ ଯାଏ ଥାର୍ଡ଼ ସେମିଷ୍ଟର ଏକ୍ଜାମ୍ ହୋଇନଥିଲା। ବର୍ତ୍ତମାନ ପିଲାମାନେ ଯେତେବେଳେ ଏ ଖବରଟି ପାଇବେ, ନିଶ୍ଚିତ ଭାବରେ ସେମାନେ ଆଶ୍ଚର୍ଯ୍ୟ ପ୍ରକଟ କରିବେ ଯେ କି ସେମାନଙ୍କୁ ମଧ୍ୟ ଆଗରୁ କୁହାଯାଇଥିଲା ଯେ କି ଥାର୍ଡ଼ ସେମିଷ୍ଟର ଏକ୍ଜାମ୍ ସେମାନଙ୍କର କ୍ୟାନସଲ୍ ହେଇଯିବ, ସେମାନଙ୍କର ଥାର୍ଡ଼ ସେମିଷ୍ଟର ଏକ୍ଜାମ୍ ହେବ ନାହିଁ ଏବଂ ବର୍ତ୍ତମାନ ସୁଦ୍ଧା ଫିଫ୍ଥ ସେମିଷ୍ଟର ପଢ଼ାଯାଉଛି ପିଲାମାନଙ୍କୁ। ତେଣୁ ପିଲାମାନେ ଅଲରେଡ଼ି ଥାର୍ଡ଼ ସେମିଷ୍ଟରର ପାଠପଢ଼ାକୁ ସେମାନେ ସ୍କିପ୍ କରିଦେଇଥିବେ, ଛାଡ଼ି ଦେଇଥିବେ, କାହିଁକି ନା ସେମାନେ ବର୍ତ୍ତମାନ ପ୍ରିପେୟାର ହେଉଥିବେ ଫିଫ୍ଥ ସେମିଷ୍ଟର ପାଇଁ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ବହୁତ ଗୁଡ଼ିଏ ୟୁନିଭର୍ସିଟିରେ ମଧ୍ୟ ସେକେଣ୍ଡ ଆଣ୍ଡ ଫୋର୍ଥ ସେମିଷ୍ଟର ଏକ୍ଜାମକୁ କ୍ୟାନସଲ୍ କରିଦିଆଗଲା। ସେଇ ହିସାବରେ ମଧ୍ୟ ପିଲାମାନେ ଭାବୁଥିବେ ଯେ କି ଆମର ମଧ୍ୟ ଫୋର୍ଥ ସେମିଷ୍ଟର ଏକ୍ଜାମ୍ କ୍ୟାନସଲ୍ ହେଇଯିବ। ତେଣୁ ସେମାନେ ଫୋର୍ଥ ସେମିଷ୍ଟର କିମ୍ବା ଥାର୍ଡ଼ ସେମିଷ୍ଟରର ପାଠକୁ କେବେ ବି ପଢ଼ୁନଥିବେ, ବହୁତ ଦିନ ହେଇଗଲାଣି, ତାକୁ ଅଲରେଡ଼ି ଛାଡ଼ି ଦେଇଥିବେ। କିନ୍ତୁ ବର୍ତ୍ତମାନ ଯେତେବେଳେ ନୋଟିସ୍ ଆସିଯାଇଛି ଯେ କି ପିଲାମାନଙ୍କର ଥାର୍ଡ଼ ସେମିଷ୍ଟର ଏକ୍ଜାମ୍ ହେବ, ସେମାନଙ୍କ ମୁଣ୍ଡ ତ ଘୁରେଇ ଦେବ। ମୁଁ କହିବି, ସେମାନେ ନିଶ୍ଚିତ ଭାବରେ ମାନେ ଆଶ୍ଚର୍ଯ୍ୟ ପ୍ରକଟ କରିବେ। ମୁଁ ତ ଯେତେବେଳେ ନୋଟିସଟି ଦେଖୁଛି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଯେମିତିକି ଏଇଟା ଆମର ଓଡ଼ିଶାର ଶିକ୍ଷା ବିଭାଗ ଭିତରେ ଅନ୍ତର୍ଭୁକ୍ତ କିମ୍ବା ଓଡ଼ିଶା ବାହାରର କେଉଁ ଗୋଟେ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଏ ନୋଟିସଟି ଆସିଛି, ମୁଁ ନିଜେ ବି ବିଶ୍ୱାସ କରିପାରୁନି। ଆହୁରି ମଧ୍ୟ ମୋତେ ବେଶୀ ଆଶ୍ଚର୍ଯ୍ୟ ଲାଗୁଛି, ଥାର୍ଡ଼ ସେମିଷ୍ଟର ଏକ୍ଜାମ୍ ପାଇଁ ଯଦିଓ ନୋଟିସ୍ ଆସିଛି, ତାହା ଅନଲାଇନ୍ ମୋଡ଼୍ରେ ହୋଇଥିଲେ ମଧ୍ୟ ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ହୋଇଥାନ୍ତା, କିନ୍ତୁ ତାହାକୁ ଅଫଲାଇନ୍ ମୋଡ଼୍ରେ କରିବା ପାଇଁ ଯାଉଛନ୍ତି। ଆହୁରି ମଧ୍ୟ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଥିଲି ଯେ କି ଡିସେମ୍ବର 2 ପରଠାରୁ ଯେତେ ଗୁଡ଼ିଏ ଏକ୍ଜାମ୍ ହେବ, ସେଗୁଡ଼ିକ ସବୁ ଅଫଲାଇନ୍ ମୋଡ଼୍ରେ ହେବ, ଯାହାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ଇନଷ୍ଟ୍ରକ୍ସନ୍ ଆସିଛି ସବୁ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜ ଗୁଡ଼ିକୁ। ସେଇ ନ୍ୟାୟରେ ବର୍ତ୍ତମାନ ଫୁଲବାଣୀ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜର ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଅଫଲାଇନ୍ରେ ଏକ୍ଜାମ୍ ହେବା ପାଇଁ ଯାଉଛି। ସବୁଠାରୁ ଦେଖିବାର କଥା ହେଉଛି, ପିଲାମାନେ ଏହାକୁ କିପରି ଭାବରେ ରିସିଭ୍ କରୁଛନ୍ତି। ମୁଁ ତ କହିବି, ନିଶ୍ଚିତ ଭାବରେ ପିଲାମାନେ ଏଭଳି ନିଷ୍ପତ୍ତିକୁ କେବେ ବି ଗ୍ରହଣ କରିବେନି। ଦେଖାଯାଉ ଆଗାମୀ ଦିନରେ କ'ଣ ହେଉଛି। ଆଜିର ଭିଡ଼ିଓରୁ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।